କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଯେଉଁଭଳି ଭାବରେ ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀ ଜରିଆରେ, ଯେଉଁ ଯୋଜନା ଗୁଡ଼ିକ ବର୍ତ୍ତମାନ ରାଜ୍ୟ ପାଇଁ ହୋଇଛି ଏବଂ ସେ ରାଜ୍ୟ ଯୋଜନା ଗୁଡ଼ିକ ଭିତରେ 8 ଲେନ୍ ବିଶିଷ୍ଟ ଯେଉଁ ବଡ଼ବିଲ ଚଣ୍ଡିଖୋଲରୁ ଲେନ୍ ହେବ 8 ଲେନ୍ ବିଶିଷ୍ଟ, ତା ସହିତ ଭୁବନେଶ୍ୱରରୁ ପୁରୀ ଯାଏ ସର୍ଭିସ ରୋଡ ହେବ, ଏସବୁକୁ ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସଡ଼କ ପରିବହନ ବିଭାଗ ତରଫରୁ ପାଣ୍ଠି ମିଳିଛି, ଯେଉଁ ପାଣ୍ଠିର ବିନିଯୋଗ କରାଯିବ ଓଡ଼ିଶାର ଯେଉଁ ରାସ୍ତା ପ୍ରଶସ୍ତିକରଣରେ ଏବଂ ସେ କ୍ଷେତ୍ରରେ ଆମେ କହିପାରିବା ଚଣ୍ଡିଖୋଲ ବଡ଼ବିଲରେ 8 ଲେନ୍ ବିଶିଷ୍ଟ ରୋଡ ହେବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା ହୋଇଛି। ତା ସହିତ ସେତୁ ବନ୍ଧନ ଯୋଜନାରେ ଓଡ଼ିଶାକୁ 250 କୋଟି ଟଙ୍କା ମିଳିଛି। ଚଣ୍ଡିଖୋଲରୁ ବଡ଼ବିଲର ଯେଉଁ 8 ଲେନ୍ ବିଶିଷ୍ଟ ରୋଡ ହେବ, 8 ଲେନ୍ ରାସ୍ତା ପାଇଁ ଖର୍ଚ୍ଚ ହେବ ଏକାଧିକ ଟଙ୍କା ଏବଂ ନୟାଗଡ଼ ଖୋର୍ଦ୍ଧାର 4 ଲେନ୍ ରାସ୍ତା ମଧ୍ୟ ନିର୍ମାଣ ହେବ। ଭୁବନେଶ୍ୱରରୁ ପୁରୀ ଯାଏ ସର୍ଭିସ ରୋଡ ହେବ। ଯେଉଁ ନୟାଗଡ଼ରୁ କହିପାରିବା ଯେଉଁ ଖୋର୍ଦ୍ଧା ଯାଏ 4 ଲେନ୍ ବିଶିଷ୍ଟ ସର୍ଭିସ ଲେନ୍ ହେବ, ତା ସର୍ଭିସ ରୋଡ ପାଇଁ 100 କୋଟି ଖର୍ଚ୍ଚ ହେବ। ବଡ଼ବିଲରୁ ଚଣ୍ଡିଖୋଲ 8 ଲେନ୍ ସହିତ ସର୍ଭିସ ରୋଡ ହେବ। କେସିଙ୍ଗା ଜୁନାଗଡ଼ NH 26ରେ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବ, ଯେଉଁଥିପାଇଁ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ସମୟ ତଳେ ଯେଉଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ପ୍ରସ୍ତାବକୁ ପୁଣି ଥରେ ଦୋହରା ଯାଇଛି, ଅନୁମୋଦନ ମିଳିବ ଏବଂ କେନ୍ଦ୍ର ପରିବହନ ବିଭାଗ ସହିତ ଏନେଇ ଆଲୋଚନା କରାଯାଇଛି। ବିଭିନ୍ନ ପ୍ରସ୍ତାବକୁ ଅନୁମୋଦନ ପାଇଁ କେନ୍ଦ୍ର ସହିତ ଆଲୋଚନା ହେଉଛି। କେନ୍ଦ୍ର ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି, ଯେଉଁ ଅନୁମୋଦନ ପାଇଁ ଦାବି କରାଯାଇଛି ସେଗୁଡ଼ିକ ସବୁ ମିଳିବ। ଖଣି ଶିଳ୍ପାଞ୍ଚଳ ବନ୍ଦରକୁ ରାଜପଥ ସହ ଯୋଡ଼ାଯିବ। 21,650 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଆଜି ଆଲୋଚନା ହୋଇଛି। ପ୍ରକଳ୍ପ ଗୁଡ଼ିକର ଡିପିଆର୍ ପ୍ରସ୍ତୁତ କରାଯାଇଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ଆମେ କହିପାରିବା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯେଉଁ ସୂଚନା ଭିତରେ ରହିଛି ଅର୍ଥାତ୍ ରାଜ୍ୟର ଯେଉଁ ପ୍ରଶସ୍ତିକରଣ କରାଯାଉଛି ରୋଡ ଗୁଡ଼ିକର, ନୟାଗଡ଼ ଖୋର୍ଦ୍ଧାକୁ କୁହନ୍ତୁ, ସେପଟେ ଭୁବନେଶ୍ୱର ପୁରୀ କଥା କୁହନ୍ତୁ, ଭୁବନେଶ୍ୱର ପୁରୀ ପାଇଁ 8 ଲେନ୍ ବିଶିଷ୍ଟ ରାସ୍ତା ହେବ, ଯେଉଁଥିପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ସେପଟେ ଖୋର୍ଦ୍ଧା ନୟାଗଡ଼ ପାଇଁ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ହେବ, ତା ପାଇଁ ମଧ୍ୟ 1100 କୋଟି ଖର୍ଚ୍ଚ ହେବ। 6 ଲେନ୍ ବିଶିଷ୍ଟ ରାସ୍ତା ହେବ, ଯେଉଁଥିପାଇଁ ମଧ୍ୟ ପୁରୀ ଭୁବନେଶ୍ୱର ରାସ୍ତା କଥା ଯଦି କହିବା 1800 କୋଟି ଖର୍ଚ୍ଚ ହେବ। ବଡ଼ବିଲରୁ ଚଣ୍ଡିଖୋଲର ଯେଉଁ ରାସ୍ତା ରହୁଛି 8 ଲେନ୍ ବିଶିଷ୍ଟ ରାସ୍ତା ହେବ। ତା ସହିତ ବିଭିନ୍ନ ଦିଗରେ ଆମେ ଦେଖୁଛେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ସୂଚନା ମଧ୍ୟ ଦେଇଛନ୍ତି। ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଗ ଦେଇଥିଲେ, 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯୋଗ ଦେବା ପରେ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଓଡ଼ିଶା ପାଇଁ ଅନୁମୋଦନ ହୋଇଛି ଏବଂ ଯେଉଁ ଅନୁମୋଦନରେ ଅନେକ ଗୁଡ଼ିକ ପ୍ରସ୍ତାବ ରହିଛି, ସେ ପ୍ରସ୍ତାବ ଗୁଡ଼ିକୁ ଅନୁମୋଦନ ମିଳିଛି। ସେସବୁ ଦିଗରେ ପ୍ରାଥମିକତା ଦିଆଯାଉଛି, ଗୁରୁତ୍ୱ ଦିଆଯାଇଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ ଯେଉଁ ସୂଚନା ଆଧାରରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିଛନ୍ତି ଯେଉଁ ଦିଗକୁ ନେଇ ଅର୍ଥାତ୍ ଯେଉଁ ଗୁଡ଼ିକ ରହିଥିଲା ଆଜେଣ୍ଡା, ସେଇ ଆଜେଣ୍ଡା ଅନୁସାରେ ରାଜ୍ୟକୁ ମଧ୍ୟ ଅନୁମୋଦନ ମିଳୁଛି। ଏବଂ ସେ କ୍ଷେତ୍ରରେ ଆମେ ଯେ ଦେଖୁଛେ ଚଣ୍ଡିଖୋଲ ବଡ଼ବିଲ, କେସିଙ୍ଗା ଜୁନାଗଡ଼ NH 26 କଥା କହିବା, 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ, 6 ଲେନ୍ ରାସ୍ତା ସହିତ 2ଟି ଲେନ୍ ସର୍ଭିସ ରୋଡ ହେବ। ପୁରୀ ଭୁବନେଶ୍ୱର ଯେଉଁ ରାସ୍ତା ହେବ ସେଥିପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ କେସିଙ୍ଗା ଜୁନାଗଡ଼ ରାସ୍ତାର ଯେଉଁ 4 ଲେନ୍ ବିଶିଷ୍ଟ ରାସ୍ତା ହେବ ସେଥିପାଇଁ ମଧ୍ୟ ଅନୁମୋଦନ ମିଳୁଛି। ତା ସହିତ 51ଟି ଜାତୀୟ ରାଜପଥ ପ୍ରକଳ୍ପର ଅଗ୍ରଗତି ଉପରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ସହିତ। ରାଜପଥ ସହିତ ଯୋଡ଼ାଯିବ ଖଣି ଶିଳ୍ପାଞ୍ଚଳ ବନ୍ଦରକୁ ରାଜପଥ ସହିତ ଯୋଡ଼ାଯିବ। ସମୁଦାୟ 21,650 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଆଲୋଚନା ହୋଇଛି। ତା ସହିତ ଯେଉଁ ସର୍ଭିସ ରୋଡ କଥା କୁହନ୍ତୁ, 6 ଲେନ୍ ରାସ୍ତା କୁହନ୍ତୁ, 8 ଲେନ୍ ରାସ୍ତା କୁହନ୍ତୁ, 4 ଲେନ୍ ରାସ୍ତା କୁହନ୍ତୁ, ଏସବୁ ଦିଗରେ ଆହୁରି ଅଧିକ ଅନୁମୋଦନ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଜାତୀୟ ରାଜପଥ ନିର୍ମାଣ ସମୀକ୍ଷା ବୈଠକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ସାମିଲ ହେବା ପରେ ସୂଚନା ଦେଇଛନ୍ତି। ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଥିଲେ ଏବଂ ଓଡ଼ିଶାର ଅନେକ ଗୁଡ଼ିଏ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଯଦି। ଅଜେଶ, ଯେତେବେଳେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି ଏବଂ ଓଡ଼ିଶାକୁ ଅନେକ ଗୁଡ଼ିଏ ଅନୁମୋଦନ ପାଇଁ ପ୍ରସ୍ତାବ ଆସିଥିଲା, ସେଥିରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି, ଅନୁମୋଦନ ମିଳିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସମୟରେ ଯେତେବେଳେ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ଏହି ସମୟରେ ଓଡ଼ିଶାର ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ସଂକ୍ରାନ୍ତରେ ଆଲୋଚନା ହୋଇଛି। ପାଖାପାଖି ଦେଖିବେ 21,500 650 କୋଟି ଟଙ୍କାର ପ୍ରକଳ୍ପ ନେଇ ମଧ୍ୟ ଆଲୋଚନା ହୋଇଛି କେନ୍ଦ୍ରମନ୍ତ୍ରୀଙ୍କ ସହିତ। ତା ଭିତରେ ଯଦି ପ୍ରମୁଖ ଘୋଷଣାନାମା ଆପଣ ଦେଖିବେ, ଯୋଉ ଆଲୋଚନାରେ ମଧ୍ୟ ସ୍ଥାନ ପାଇଛି ଏବଂ ଓଡ଼ିଶାରେ ମଧ୍ୟ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି, ସେଥିରେ ରହୁଛି ପୁରୀରୁ ଭୁବନେଶ୍ୱର ପୁରୀ ଏଇ ଯୋଉ ରାସ୍ତାଟି 6 ଲେନ୍ ବିଶିଷ୍ଟ ମଧ୍ୟ ହବ।
ଏଥିପାଇଁ ଦେଖିବେ ପାଖାପାଖି 1800 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଆଗାମୀ ସମୟରେ ଏହା ମଧ୍ୟ ନୂଆ ରୂପ ମଧ୍ୟ ପାଇବ, ଅର୍ଥାତ୍ ପୁରୀ ଭୁବନେଶ୍ୱର ରୋଡ ମଧ୍ୟ ନୂଆ ହେବ, 6 ଲେନ୍ ବିଶିଷ୍ଟ ମଧ୍ୟ ହେବ। ସେଭଳି ଖୋର୍ଦ୍ଧା ନୟାଗଡ଼ ମଧ୍ୟ 4 ଲେନ୍ ମଧ୍ୟ ରାସ୍ତା ନିର୍ମାଣ ହେବ। ଏଥିପାଇଁ ମଧ୍ୟ ଦେଖିବେ ଯୋଉ 4 ଲେନ୍ ସହ ସର୍ଭିସ ରୋଡ ମଧ୍ୟ କରାଯିବ। ଏଥିପାଇଁ ମଧ୍ୟ 1100 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ବଡ଼ବିଲରୁ ଚଣ୍ଡିଖୋଲ ରାସ୍ତା କଥା ବି କହିବେ, ତାହା ମଧ୍ୟ 6 ଲେନ୍ ବିଶିଷ୍ଟ ହେବ ଏବଂ ସର୍ଭିସ ରୋଡ ମଧ୍ୟ ହେବ। ଏବଂ ଅନ୍ୟପଟେ କେସିଙ୍ଗାରୁ ଜୁନାଗଡ଼ ଏନ୍ଏଚ୍ ରହିଛି, ତାହା ମଧ୍ୟ 4 ଲେନ୍ ରାସ୍ତା ନିର୍ମାଣ ହେବ ଏବଂ ଏଇ 4 ଲେନ୍ ରାସ୍ତା ପାଇଁ 1000 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଆଉ ସବୁଠୁ ବଡ କଥା ହଉଛି ଦେଖନ୍ତୁ, କେବଳ ଯେ ଏହି ପ୍ରକଳ୍ପ ନୁହେଁ, ଏହା ସହିତ ପୁରା ରାଜ୍ୟକୁ ଅର୍ଥାତ୍ ସମ୍ପୂର୍ଣ୍ଣ ରାଜ୍ୟକୁ କନେକ୍ଟ କରାଯିବ, ଅର୍ଥାତ୍ କୋଷ୍ଟାଲ ହାଇୱେ ଦେଇ ଅନ୍ୟ ଯୋଉ ରାଜ୍ୟ ଯୋଉ ଦେଖିବେ ଯୋଉ ପାଖ ଦେଇ ମଧ୍ୟ ସମ୍ପୂର୍ଣ୍ଣ ରାଜ୍ୟକୁ କିଭଳି ଗୋଲେଇ ଆକାରରେ ଏକ ରାସ୍ତା ମଧ୍ୟ ହବ, ସେ ସଂକ୍ରାନ୍ତରେ ମଧ୍ୟ ଦେଖିବେ ଆଜି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେଇଥିଲା, ସେ ଆଲୋଚନା ମଧ୍ୟ ସ୍ଥାନ ପାଇଥିଲା। ଅର୍ଥାତ୍ ଦେଖିବେ ପୁରା ଓଡିଶାକୁ କଭର କରିବ ଯେଭଳି ରାସ୍ତା ମଧ୍ୟ ନିର୍ମାଣ କରାଯିବ। ଏଭଳି ଆପଣ ଦେଖିବେ 451 କିଲୋମିଟରର ଯୋଉ କୋଷ୍ଟାଲ ହାଇୱେ କଥା ମଧ୍ୟ କୁହାଯାଉଛି, 9500 କୋଟି ଟଙ୍କା ଭଳି ମଧ୍ୟ ଖର୍ଚ୍ଚ ହେବ। ପୂର୍ବରୁ ମଧ୍ୟ ଆକୁ ନେଇ ଅନେକ ଗୁଡ଼ିଏ ମଧ୍ୟ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା, ଯୋଉ ଆଲାଇନମେଣ୍ଟକୁ ନେଇ ମଧ୍ୟ ସମସ୍ୟା ମଧ୍ୟ ରହିଥିଲା। ଏ କୋଷ୍ଟାଲ ହାଇୱେ ସମେତ ଆପଣ ଦେଖନ୍ତୁ ଯୋଉ ଅନ୍ୟ କିଛି ଯୋଉ ଅଞ୍ଚଳ ରହିଛି, ଆପଣ ଦେଖିବେ ଝାରସୁଗୁଡାରୁ ଜଳେଶ୍ୱର ପର୍ଯ୍ୟନ୍ତ ଏବଂ ସମ୍ବଲପୁରଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ପୁରା ଓଡିଶାକୁ ମଧ୍ୟ ଏହା ମଧ୍ୟ କଭର କରିବ। ଏଥିପାଇଁ ଦେଖିବେ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ଗସ୍ତରେ ଅଛନ୍ତି, 3 ଦିନ ଦିଲ୍ଲୀ ଗସ୍ତରେ। ଆଜି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସମୟ ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ପୂର୍ତ୍ତ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଏ ଉପରେ ମଧ୍ୟ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ମୋଟାମୋଟି ଦେଖିଲେ ଯୋଉ ନୂଆ ଓଡିଶା ଗଠନ ପାଇଁ ଇଏ ଗୋଟେ ପ୍ରମୁଖ ବଡ ପଦକ୍ଷେପ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଆଲୋଚନା ପରେ ଏ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେ ସ୍ପଷ୍ଟ କରିଛନ୍ତି କି 21,650 କୋଟି ଟଙ୍କାର ପ୍ରକଳ୍ପ ନେଇ ଆଲୋଚନା ହୋଇଛି। ଏହା ବାଦ ପୁରା ଓଡିଶାକୁ ରାସ୍ତା କନେକ୍ଟ ହବ, ଅର୍ଥାତ୍ ହାଇୱେ, ଅର୍ଥାତ୍ କୌଣସି ସ୍ଥାନକୁ ମଧ୍ୟ ଏଥିରୁ ବାଦ ଦିଆଯିବ ନାହିଁ। କୋଷ୍ଟାଲ ହାଇୱେ ସମେତ ଅନ୍ୟ ଯୋଉ ବର୍ତ୍ତମାନ ହାଇୱେରେ ମଧ୍ୟ କନେକ୍ଟ ହେଇନି କିଛି ଯୋଉ ଅଞ୍ଚଳ ଦେଇ, ସେ ଅଞ୍ଚଳକୁ ମଧ୍ୟ ଏଥିରେ ମଧ୍ୟ ସାମିଲ କରାଯିବ। ଅର୍ଥାତ୍ ଗୋଟେ ବଡ ପଦକ୍ଷେପ, ଅର୍ଥାତ୍ ଓଡିଶାକୁ ସମ୍ପୂର୍ଣ୍ଣ ଯୋଉ ଯୋଉ ଅଞ୍ଚଳକୁ ହାଇୱେ ଯାଇନାହିଁ, ଯୋଉ ଯୋଉ ଅଞ୍ଚଳ ହାଇୱେ ମଧ୍ୟ ଅତିକ୍ରମ କରିନଥିଲା, ତା ସହିତ ଯୋଉ କୋଷ୍ଟାଲ ହାଇୱେ ନେଇ ମଧ୍ୟ ଯୋଉ ସମସ୍ୟା ଥିଲା ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଛି। ହୁଏତ ଆଗାମୀ ସମୟରେ ଏଥିପାଇଁ ବଜେଟରେ ମଧ୍ୟ ପ୍ରାବଧାନ ମଧ୍ୟ ରହିବ। ତ ଏ ଯୋଉ ସେତୁବନ୍ଧ ଯୋଜନା କଥା ମଧ୍ୟ କୁହାଯାଉଛି, ରାଜ୍ୟ ସରକାର ଯୋଉ ନୂଆ ଯୋଜନା କରିଥିଲେ ସେତୁବନ୍ଧ ଯୋଜନା, ସେ ନେଇ ମଧ୍ୟ ଯୋଉ 250 କୋଟି ଟଙ୍କା ମଧ୍ୟ ରଖାଯାଇଛି। ଏ ତମାମ କଥାକୁ ଯଦି ବିଚାର କରାଯିବ, ଆଗକୁ ଯୋଉ ଓଡିଶାରେ ଯୋଉ ଜାତୀୟ ରାଜପଥ କ୍ଷେତ୍ରରେ ଗୋଟେ ବଡ ପରିବର୍ତ୍ତନ ମଧ୍ୟ ଆସିବ। ଯେଉଁ ଯେଉଁ ସ୍ଥାନକୁ ମଧ୍ୟ ରହିଛି କିଛି ତାକୁ ମଧ୍ୟ ତାର ଏକ୍ସପାନସନ ମଧ୍ୟ କରାଯିବ। ଯେଭଳି ପୁରୀ ଭୁବନେଶ୍ୱର କଥା କୁହାଯାଉ, ଖୋର୍ଦ୍ଧା ନୟାଗଡ଼ କଥା କୁହାଯାଉ, କେସିଙ୍ଗା ଜୁନାଗଡ଼ କଥା କୁହାଯାଉ, ଆଉ ଯୋଉ ଅଞ୍ଚଳକୁ ମଧ୍ୟ ଏନ୍ଏଚ୍ ମଧ୍ୟ କନେକ୍ଟ ହୋଇନାହିଁ, ସେ ଯୋଉ ଏନ୍ଏଚ୍ ମଧ୍ୟ ତାକୁ ମଧ୍ୟ ସାମିଲ କରାଯିବ। ଗୋଟେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାପରେ ସାମ୍ବାଦିକ ସମ୍ମିଳନୀରେ ଏ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ମଧ୍ୟ ତଥ୍ୟ ରଖିଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ଆଗକୁ କେତେ ଦୂର ବଢୁଛି, ଏ ନେଇ ଯୋଉ ସମସ୍ୟା ମଧ୍ୟ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଆରମ୍ଭ କରିକି ଯୋଉ ଅନ୍ୟାନ୍ୟ ଯୋଉ ପାରିପାର୍ଶ୍ୱିକ ଯୋଉ ସମସ୍ୟା ମଧ୍ୟ ରହିଛି, ସେ ସଂକ୍ରାନ୍ତରେ ଯେତେବେଳେ ରାଜ୍ୟ ସରକାର ମଧ୍ୟ ରାଜ୍ୟରେ ମଧ୍ୟ ବିଜେପି ସରକାର ରହିଛି, ହୁଏତ ଡବଲ ଇଞ୍ଜିନ ସରକାର ଆସିବା ପରେ ଏ ସମସ୍ୟା ମଧ୍ୟ ଦୂର ହେବ ବୋଲି ମଧ୍ୟ ଆଶା କରାଯାଉଛି।
ବିଲକୁଲ ଅଜେଶ, ଏବଂ ତା ସହିତ ଆମେ କହିପାରିବା ଯୋଉ ସେତୁବନ୍ଧ ଯୋଜନାରେ ମଧ୍ୟ ଓଡ଼ିଶାକୁ 250 କୋଟି ଟଙ୍କାର ଅନୁଦାନ ମିଳୁଛି। ସମୁଦାୟ 21,650 କୋଟି ଟଙ୍କାର ପ୍ରକଳ୍ପ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଅନେକ ଗୁଡ଼ିଏ ବିଭିନ୍ନ ପ୍ରକଳ୍ପକୁ ପାଇଁ ମଧ୍ୟ ଅନୁମୋଦନ ପାଇଁ ଯେତେବେଳେ କେନ୍ଦ୍ର ପାଖରେ ଦାବି କରାଯାଇଛି, କେନ୍ଦ୍ର ତରଫରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି ସେସବୁ ଅନୁଦାନ ଗୁଡ଼ିକ ଅନୁମୋଦନ କରାଯିବ। ଏବଂ ବର୍ତ୍ତମାନ ସମୟରେ କହିପାରିବା ବିଭିନ୍ନ ପ୍ରସ୍ତାବ ଯେତେବେଳେ ଅନୁମୋଦନ ପାଇଁ ଦାବି କରାଯାଇଛି, ଅର୍ଥାତ୍ ରାଜ୍ୟକୁ ଯେମିତି ଆପଣ କହୁଥିଲେ ନୂଆ ଓଡ଼ିଶା ଗଠନ ଦିଗରେ ପୂର୍ବରୁ ଯୋଉ ସରକାର ଥିଲେ ସେଥିରେ ଜମି ଦେବା ପାଇଁ ଯୋଉ ସମସ୍ୟା ରହୁଥିଲା, ଚଳିତ ସରକାର ତାହା ହେବ ନାହିଁ। ଇଏ ଗୋଟେ ବଡ଼ ସୁବିଧା ଯୋଉଥିପାଇଁ କି ଆମେ କହିପାରିବା ଆହୁରି ସୁବିଧା ହୋଇପାରିବ, ଅର୍ଥାତ୍ କନେକ୍ଟିଭିଟି ଆହୁରି ସୁଦୃଢ଼ ହୋଇପାରିବ ଏହାଦ୍ୱାରା।
ଦେଖନ୍ତୁ, ମଧ୍ୟ କନେକ୍ଟ ହୋଇନାହିଁ ରାସ୍ତା। ଅର୍ଥାତ୍ ଆପଣ ଦେଖନ୍ତୁ, ଆମେ ଯେମିତି କହୁଥିଲେ କିଛି ପ୍ରକଳ୍ପର ଏକ୍ସପାନସନ, ଅନ୍ୟପଟେ ଦେଖନ୍ତୁ ଯୋଉ ଝାରସୁଗୁଡାରୁ ବାଲେଶ୍ୱର କଥା କୁହାଯାଉଛି, ଇଏ ସମ୍ପୂର୍ଣ୍ଣ ଏକ ରିଙ୍ଗ ରୋଡ ଆକୃତି ମଧ୍ୟ କରାଯିବ, ଅଣ୍ଡାକୃତି ଆକୃତିର ମଧ୍ୟ କରାଯିବ। ୟା ପାଇଁ ମଧ୍ୟ ପରିକଳ୍ପନା ମଧ୍ୟ କରାଯାଇଛି। ଅର୍ଥାତ୍ ଝାରସୁଗୁଡାରୁ ବାଲେଶ୍ୱରକୁ ମଧ୍ୟ ଏ ରିଙ୍ଗ ରୋଡଟି ମଧ୍ୟ କନେକ୍ଟ ମଧ୍ୟ କରିବ, ଯେଉଁଥିରେ ଦେଖିବେ ଦକ୍ଷିଣ ଓଡିଶାର ଜୟପୁରରୁ ନୂଆପଡା ଦେଇକି ଏ ସମ୍ବଲପୁର, ରାଉରକେଲା, ଝାରସୁଗୁଡା ଦେଇ କେନ୍ଦୁଝର ଦେଇ ଏ ଜଳେଶ୍ୱରକୁ ମଧ୍ୟ ଏ ରାସ୍ତାଟି ମଧ୍ୟ ଆସିବ। ଅନ୍ୟପଟେ ଦେଖିବେ ପରେ ଯୋଉ ବାଲେଶ୍ୱରରୁ ଜଳେଶ୍ୱର ଦେଇ ଯୋଉ ଗ୍ରାଣ୍ଡ ରିଙ୍ଗ ରୋଡର ମଧ୍ୟ ଯୋଜନା କରାଯାଇଛି, ଯାହା ବାଲେଶ୍ୱରରୁ ଜଳେଶ୍ୱର ଦେଇକି ତାହା ମଧ୍ୟ ପୁରୀକୁ ମଧ୍ୟ ଆସିବ ଏବଂ ରାମେଶ୍ୱରରେ ମଧ୍ୟ ଏହା ମଧ୍ୟ ମିଶିବ।
ଅର୍ଥାତ୍ ଗୋପାଳପୁର ମଧ୍ୟ ଏଇ ରୋଡଟି ମଧ୍ୟ କନେକ୍ଟ ହୋଇ ଜୟପୁର ମିଶିବ। ଅର୍ଥାତ୍ ଆମେ ଯେମିତି କହୁଥିଲେ, ଯୋଉ ପ୍ରମୁଖ ରାସ୍ତା ଯୋଉଗୁଡ଼ିକ ରହିଛି, ଆପଣ ଦେଖନ୍ତୁ, ଝାରସୁଗୁଡ଼ାରୁ ବାଲେଶ୍ୱର ଯୋଉ 383 କିଲୋମିଟର ରାସ୍ତା ରହିଛି, 7,500 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ନୂଆପଡ଼ାରୁ ଅସ୍ତରଙ୍ଗ ଯୋଉଟା ରହିଛି, ତା ପାଇଁ ମଧ୍ୟ 491 କିଲୋମିଟର ଯୋଉ ରାସ୍ତା ରହିଛି, 9,500 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଅର୍ଥାତ୍ ଆମେ ଯୋଉଟା କହୁଛେ, ଏହା ମଧ୍ୟ ପୂର୍ବରୁ ମଧ୍ୟ ଯୋଜନା ମଧ୍ୟ ରହିଥିଲା। କଳାହାଣ୍ଡିରୁ ବୁନ୍ଦାବାହାଲରୁ ଗୋପାଳପୁର ବନ୍ଦର ପର୍ଯ୍ୟନ୍ତ ଲାଗିବ, 6,800 କୋଟି ଟଙ୍କା ଏଇ ରାସ୍ତା ପାଇଁ ଲାଗିବ। ଏବଂ ସମ୍ବଲପୁରରୁ ସାତଭାଗା 404 କିଲୋମିଟର ରହିଛି, ଏଥିପାଇଁ ମଧ୍ୟ ଅର୍ଥର ମଧ୍ୟ ପ୍ରାବଧାନ କରାଯିବ। ଯେମିତି ଆପଣ କହିଲେ ଯେ ଗୋଟେ ବଡ ସମସ୍ୟା ରହିଥାଏ, ସମସ୍ୟା ଗୋଟେ କଥା, ଅନ୍ୟପଟେ ଦେଖିବେ ଲ୍ୟାଣ୍ଡ ଆକ୍ୱିଜିସନ ନ ହେବା କାରଣରୁ ମଧ୍ୟ ଅନେକ ପ୍ରକଳ୍ପ ମଧ୍ୟ ଅଟକି ମଧ୍ୟ ଥାଏ। ଅନେକ ସମୟରେ ଯେତେବେଳେ ଅଲଗା ଅଲଗା ସରକାର ଥାନ୍ତି, ଆକୁ ନେଇ ମଧ୍ୟ ଅନେକ ସମସ୍ୟା ମଧ୍ୟ ଆସିଥାଏ, ଅଭିଯୋଗ ମଧ୍ୟ ଉଠିଥାଏ, ରାଜନୀତି ମଧ୍ୟ ତେଜିଥାଏ। ଯେହେତୁ ଉଭୟ କେନ୍ଦ୍ରରେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆଶା କରାଯାଉଛି ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ ଏବଂ ଅନ୍ୟ
ତାହା ଗୋଟେ ବଡ଼ ସମସ୍ୟା ରହିବ ନାହିଁ ଏବଂ ଯେମିତି ଆମେ କହୁଛେ କନେକ୍ଟିଭିଟି ଆହୁରି ସୁଦୃଢ଼ ହେବ, ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଅଜୟ, ବର୍ତ୍ତମାନ ପାଇଁ ଧନ୍ୟବାଦ ଅପଡେଟ୍ ପାଇଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଅଧିକ ଆଲୋଚନା କରିବା।